ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଓଡ଼ିଶା ଗସ୍ତ ଯେଉଁ ଅଛି, ପ୍ରଥମେ ନବରଙ୍ଗପୁର ଜିଲ୍ଲାରେ ଗସ୍ତ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ନେତା ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ନବରଙ୍ଗପୁର ଗସ୍ତରେ ପ୍ରଥମେ ଆଜି ଆସୁଛନ୍ତି, ତାପରେ ଯିବେ ବ୍ରହ୍ମପୁର, ତାପରେ ବାରିପଦା। କିନ୍ତୁ ନବରଙ୍ଗପୁରରେ ଯଦି ଦେଖିବା ଆମେ, ଆଉ ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଯିଏକି ପୂର୍ବତନ ସେନାକର୍ମୀଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ କେମିତି ରହିଛି କାର୍ଯ୍ୟକଳାପ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି, ସମସ୍ତ ବିଷୟରେ ଆଲୋଚନା କରିବେ, ଯାହାକି ଭାରତ ଇତିହାସରେ ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଯେ ପୂର୍ବତନ ସେନା କର୍ମଚାରୀ ସହିତ ଆଲୋଚନା କରେ। ତା ପରବର୍ତ୍ତୀ ସମୟରେ ଯେପରିକି ଚାରୋଟି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଦୁଇ ଚାରୋଟି ଲୋକସଭା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ଚାରୋଟି ବଲାଙ୍ଗୀରର ଚାରୋଟି ଲୋକସଭାର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଆପଣ ଦେଖନ୍ତୁ ସେମାନଙ୍କ ଭିତରେ ଉତ୍ସୁକତା ଭରିଯାଇଛି। ଦୁଇଟି ଲୋକସଭାରେ ତାଙ୍କର ସାଂସଦ ହେଇଥିଲେ ମଧ୍ୟ ଆଉ ଦୁଇଟି ଲୋକସଭା ପାଇଁ ସେମାନଙ୍କ ଫାଇଟ୍ ଚାଲିଛି। ତ ବର୍ତ୍ତମାନ ଗୁରୁ ମନ୍ତ୍ର ଦେବେ, କାହିଁକିନା ଆସନ୍ତା ସାଧାରଣ ନିର୍ବାଚନ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି କିପରି ଲୋକଙ୍କ ପାଖରେ ପହଞ୍ଚି ସେଇ ବିଷୟରେ କର୍ମୀଙ୍କ ସହିତ ଆଲୋଚନା କରିବା ସହିତ କିପରି ବ୍ୟାଟେଲ ଫିଲ୍ଡକୁ ଯିବେ 24ରେ ସେ ବିଷୟରେ ଆଲୋଚନା କରିବେ। ଆମ ନିକଟରେ ବରିଷ୍ଠ ନେତାମାନେ ଅଛନ୍ତି, ପଚାରିବା। ଆଜ୍ଞା, ଆପଣ ଆଜି କେତେ ଖୁସି ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ବହୁତ ଖୁସି। ନବରଙ୍ଗପୁର ମାଟି ମଧ୍ୟ ଆଜି ଧନ୍ୟ ହୋଇଯିବ। ଇତିହାସରେ କେବେ ପ୍ରତିରକ୍ଷା ମନ୍ତ୍ରୀ ନବରଙ୍ଗପୁରରେ ଆସିନଥିଲେ, ପ୍ରଥମ ସମୟ ଆସୁଛନ୍ତି। ଆଉ ଆଗକୁ ଅଳ୍ପ ଦିନ ପରେ ନିର୍ବାଚନ ଅଛି। ନିର୍ବାଚନକୁ ଆଖି ଆଗରେ ରଖି ଚାରିଟା ପାର୍ଲାମେଣ୍ଟକୁ ନେଇକରି ଆଜି ନବରଙ୍ଗପୁରରେ କୋର୍ କମିଟିର ବୈଠକ ଅଛି। ଆମର ବହୁତ ସୌଭାଗ୍ୟ, ତାଙ୍କେ ଯେଉଁ ନବରଙ୍ଗପୁର ରାଷ୍ଟ୍ରୀୟ ସମିତି ଏବଂ ରାଷ୍ଟ୍ରୀୟ ନେତାମାନେ ଓଡ଼ିଶାକୁ ଯେଉଁ ଫୋକସ୍ରେ ରଖିଛନ୍ତି, ଆଗାମୀ 2024ର ଭାରତୀୟ ଜନତା ପାର୍ଟି ଯେମିତି ସରକାର ହେବ ତାର ପାଇଁ ବୋଲିକି ଗୁରୁମନ୍ତ୍ର ଦେବା ପାଇଁ ଚାରିଟା ଯେଉଁ ବିଭାଗ କରିଛନ୍ତି, ଓଡ଼ିଶାକୁ ଚାରିଟା କ୍ଲଷ୍ଟର କରିକି ତାକୁ ଆମର ଯେଉଁ ନବରଙ୍ଗପୁର କ୍ଲଷ୍ଟର, ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଆଉ କୋରାପୁଟ, ତାର ପାଇଁ ବୋଲିକି ଆଜି ମାନନୀୟ ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି ଏଇଠି। ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ନିଶ୍ଚୟ ସିଏ ଆସିଲା ପରେ ପ୍ରଭାବ ପଡ଼ିବ। ଏବେ ତ ଆପଣ ଜାଣିଥିବେ ଛନକା ପଶିଗଲାଣି। କାଲି ମାଲକାନଗିରି, କଳାହାଣ୍ଡି ଫଳାହାଣ୍ଡି ପଟୁ ଦୁନିଆ ପଟରୁ ଫୋନ୍ ଆସୁଥିଲା ଯେ କାଲି ଗୋଟେ କ'ଣ ବଡ଼ ହେବା ପାଇଁ ଯାଉଛି ବୋଲିକରି ଯେଉଁ ଲୋକଙ୍କ ମନରେ ଧାରଣା ହେଇଛି, ନିଶ୍ଚୟ ସେଇ ବଡ଼ ହେବ। ଆଉ ଆସନ୍ତା 24ରେ ସେଇ ରିଜଲ୍ଟ ମିଳିବ ଆମକୁ।
ଆମ ନିକଟରେ ପୂର୍ବତନ ସାଂସଦ ବରିଷ୍ଠ ନେତା ଅଛନ୍ତି ବଳଭଦ୍ର ମାଝୀ ସାର୍। ସାର୍, କହିବେ କି ବର୍ତ୍ତମାନ କେତେ ଉତ୍ସାହିତ? ଆପଣ ପୂର୍ବରୁ ବି ସାଂସଦ ଥିଲେ, ଗତଥର ପ୍ରାର୍ଥୀ ଥିଲେ, ଆଜି କ'ଣ ଗୁରୁମନ୍ତ୍ର ଦେବେ, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଗୁରୁମନ୍ତ୍ର ତ ନିଶ୍ଚୟ ଦେବେ ଏବଂ ରୁଦ୍ଧଦ୍ୱାର ବୈଠକ ହେବ। ଏଇଟା ସାର୍ବଜନିକ ବୈଠକ ନାହିଁ। ଆମ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏଇ ଚାରିଟା ଲୋକସଭାର କ୍ଲଷ୍ଟର ନେଇକି ଏଇଠିକାର ଯେଉଁ କୋର୍ କମିଟି ଆଉ ସଞ୍ଚାଳନ କମିଟି ଅଛି ଆମର ଦଳର, ସେମାନଙ୍କ ସାଙ୍ଗରେ ନେଇକି ବୈଠକ କରିବେ। 10:25ରୁ 11:30 ପର୍ଯ୍ୟନ୍ତ, ଘଣ୍ଟେ ଉପରେ, ଘଣ୍ଟେ 5 ମିନିଟ୍ ଧରନ୍ତୁ ରହିବ କାର୍ଯ୍ୟକ୍ରମ। ତ ଏଥିରେ ସିଏ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଦୀର୍ଘ ଦିନର, ବିଗତ ଦିନରେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ନେତା, ତାଙ୍କର ପ୍ରଶାସନିକ ଦକ୍ଷତା ଏବଂ ସାଙ୍ଗଠନିକ ଦକ୍ଷତା, ତାକୁ ନେଇକି ବହୁତ କିଛି ଶିଖିବାର ଅଛି। ସେଇଟା ଆମକୁ ନିଶ୍ଚିତ ଭାବରେ ଲାଭ ଦେବ। ତା ସହିତ ଶୀର୍ଷ ନେତୃତ୍ୱଙ୍କର ଏଇଟା ଆମ ପାଇଁ ହେଉଛି ଯେ ଗୋଟେ ପାଠଶାଳା ବୋଲି ଭାବନ୍ତୁ। ସେ ଯାହା ପଢ଼େଇକି ଯିବେ, ନିଶ୍ଚିତ ଭାବରେ ଆମେ ଯଦି ତାକୁ ପାଳନ କରିବା, ସଫଳ ତ ନିଶ୍ଚୟ ହେବା। ତାଙ୍କର ଅଭିଜ୍ଞତାର ଆମକୁ ବହୁତ ଲାଭ ମିଳିବ। ଏବଂ ଯେଉଁଟା ଫୋକସ୍ ରଖିଛନ୍ତି, ବର୍ତ୍ତମାନ ଏମିତି ପରିସ୍ଥିତି ଆସିଲାଣି ଏବଂ ବିଶେଷ କରିକି ମୋଦିଙ୍କର ଯେଉଁ ଆଚିଭମେଣ୍ଟ ବିଗତ 10 ବର୍ଷରେ ପୂର୍ବ ଭାରତ ପାଇଁ, ପୂର୍ବ ଭାରତର ଉଦୟ, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ଅଛି। 10 ବର୍ଷରେ ଯେତିକି ଓଡ଼ିଶାରେ କାମ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ଆପଣ ତ ଯଦି କହିବେ ତାହେଲେ ଏଇଠି ଲୁଚି ଯାଇଛି, ରାଜ୍ୟ ସରକାର ବି ଯାହା ଟିକେ ଅଛି ଲୁଚି ଯାଇଛି, ଆଉ କିଛି ନାହିଁ, ସେଇଟା ଗୋଟେ ପାର୍ଟ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଇଲେକ୍ସନ୍ ପରିଚାଳନା, ବୁଥ୍ ପରିଚାଳନା ଠାରୁ ନେଇକି ବୁଥ୍ ସ୍ତରରୁ ନେଇକି ରେଜଲ୍ଟ ହେବା ପର୍ଯ୍ୟନ୍ତ ତାକୁ ପରିଚାଳନା ବିଷୟରେ ତାଙ୍କର ଅଭିଜ୍ଞତାର ନିଶ୍ଚିତ ଭାବରେ ଭଲିକି କହିବେ, ଭଲିକି ବୁଝେଇବେ, ଆମକୁ ନିଶ୍ଚିତ ଭାବରେ ଲାଭ ହେବ। ଏବଂ ଏଇଠୁ 100% ସାଂସଦ ଜିତିବା ସହିତ ଆମକୁ ଟାର୍ଗେଟ୍ ଦିଆଯାଏ ସରକାର ବନେଇବା ପାଇଁ। ତାଙ୍କର ଆଦେଶ ଉପଦେଶ ସବୁ କିଛି କାମ ଦେବ, ସରକାର ହେବ ଓଡ଼ିଶାରେ ଏବଂ ଆମେ 21ଟା MP ଜିତୁଛୁ।
ଦେଖୁଥିଲେ ଆଜି ଚାରିଟି ଲୋକସଭାର ଚାରି ଲୋକସଭା ପ୍ରାର୍ଥୀଙ୍କ ସହିତ କର୍ମକର୍ତ୍ତା ଏବଂ ବିଧାନସଭା ସେଇ ଲୋକସଭାର ବିଧାନସଭା କର୍ମକର୍ତ୍ତା ଆଲୋଚନା କରିବେ। ଯେଉଁ ଜଣେ ନବରଙ୍ଗପୁର ଲୋକସଭାର ବରିଷ୍ଠ ସଂଗଠକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଯେହେତୁ ଦୀର୍ଘ ଦିନ ହେଲା ସଂଗଠନ ରହିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ସରକାର ଶାସନ କରୁଥିଲେ ମଧ୍ୟ ଆପଣମାନେ ଫାଇଟ୍ ଚଲାଇଛନ୍ତି, ଏଥର କେମିତି ହେବ ଆଉ କ'ଣ ଗୁରୁମନ୍ତ୍ରଣା ପାଇବେ?
ଆଜି ନିଶ୍ଚିତ ଭାବରେ ଖୁସିର ଦିନ ଚାରୋଟି ଲୋକସଭା କ୍ଷେତ୍ର ପାଇଁ। ଦୀର୍ଘ ଦିନ ଧରି ସଂଗଠନରେ ଅନୁଭୂତି ଥିବା ଏବଂ ପ୍ରଶାସନରେ ମଧ୍ୟ ଅନୁଭୂତି ଥିବା ଉତ୍ତରପ୍ରଦେଶ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିବା ଏବଂ ଭାରତର ନରେନ୍ଦ୍ର ମୋଦି ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏଠାରେ ପହଞ୍ଚୁଛନ୍ତି। ଏଠି ଆମର ଯେଉଁ ଚାରୋଟି ଲୋକସଭା କ୍ଷେତ୍ର ଅଛି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର ଏବଂ କଳାହାଣ୍ଡି, ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ବାଚନ କିପରି ପରିଚାଳନା କରାଯିବ ତା ଉପରେ ଆଲୋଚନା ହେବ। ଏଣୁ ନିଶ୍ଚିତ ଭାବରେ ଇଏ ଚାରୋଟି ଲୋକସଭା କ୍ଷେତ୍ର ପାଇଁ ଆଗାମୀ ଦିନରେ ଯେଉଁ 2024ରେ ନିର୍ବାଚନ ହେବାକୁ ଯାଉଛି, ସେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ଏଠୁ ଚାରୋଟି ସାଂସଦ ଆମର ନିଶ୍ଚିତ ଭାବରେ ବିଜୟ ହେବେ ଏବଂ ଓଡ଼ିଶାରେ ସରକାର କରିବାର ମଧ୍ୟ ଆଜି ଆରମ୍ଭ ହେବ।
ଦେଖୁଥିଲେ ଯେପରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇକରି, ଯେପରିକି ଏସ୍ପି ମଧ୍ୟ କହୁଥିଲେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କିପରି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେବ ଏବଂ ନବରଙ୍ଗପୁରରେ ସରିବା ପରେ ସେ ବ୍ରହ୍ମପୁର ଅଭିମୁଖେ ଯିବେ।